ମନରେ ମାନସିକ କରୁଛୁ, ସେଥିପାଇଁ ସେଇଟା ପୂରଣ ହେଉଛି ବୋଲି ଆମେ ଭଗବାନଙ୍କ ପାଖକୁ ଭରସାରେ ଆସିଛୁ।
ଆପଣଙ୍କର ଆଗରୁ ଯେଉଁ ଆସିଛନ୍ତି ନା ଏଇଟା ପ୍ରଥମ ଥର?
ଆଜ୍ଞା, ନାଇଁ, ମୋର ଏଠି 12 ବର୍ଷ ହେଇଗଲାଣି ଆସିବା।
12 ବର୍ଷ ହେଲାଣି। ଆପଣ ଯେଉଁ ମାନସିକ କରୁଛନ୍ତି ପୂରଣ ହେଉଛି?
ଆଜ୍ଞା।
କ'ଣ ସବୁ ପୂରଣ ହେଇଛି ଆପଣଙ୍କର?
ବହୁତ ଗୁଡ଼ିଏ ତ ସେଇଟା ତ କହି ହୁଏ କୁହାଯାଏନି।
ନାଇଁ, ଏବେ ତ ଯେଉଁଟା ମାନସିକ କରୁଛନ୍ତି କହିବେନି, ଆଗରୁ ପୂରଣ କ'ଣ ହେଇଛି କୁହନ୍ତୁ, ହେଇସାରିଲା ପରେ କହିଦିଅନ୍ତି।
ଆଜ୍ଞା, ନା, ବହୁତ ଗୁଡ଼ିଏ, ନାଇଁ, ବହୁତ ଗୁଡ଼ିଏ ସେମିତି ହେଇଛି, ଯେଉଁଟା ଇଏ କରାହୁଏ ସେଇଟା ସକ୍ସେସ୍ ହେଇଛି, ସେଥିପାଇଁ।
ଭୋଳା ବାବାଙ୍କୁ ବିଶ୍ୱାସ କରୁଛନ୍ତି ତ?
ଆଜ୍ଞା, ବହୁତ ବିଶ୍ୱାସ କରେ।
କିନ୍ତୁ ବର୍ତ୍ତମାନ ଯୁବପିଢ଼ି ମାନେ ଭଗବାନଙ୍କୁ ବିଶ୍ୱାସ କରିବା ଟିକେ କମିଯାଇଛି। ସେ କେସ୍ରେ ଆପଣ ବି ଜଣେ ଯୁବକ, ଆପଣ କେମିତି ଏତେ ବିଶ୍ୱାସ କରୁଛନ୍ତି?
ନାଇଁ, ସେଇଟା ହେଉଛି ନିଜ ମନୋଭାବନା ଦେଖାଯାଉଛି। ଭଗବାନ ପ୍ରତି ଯଦି ଭରସା ବିଶ୍ୱାସ ରହିବ, ତାହେଲେ ସମସ୍ତେ ଠିକ୍ ରହିବେ।
ଭରସା ବିଶ୍ୱାସ ରହିଲେ ଆଉ କ'ଣଟା ଲାଭ ହେବ?
ଯେଉଁମାନେ ଭଗବାନଙ୍କୁ ଆଜ୍ଞା ବିଶ୍ୱାସ କରୁନାହାନ୍ତି, ସେମାନେ ନାସ୍ତିକ।
ବହୁତ ଗୁଡ଼ିଏ ତ।
ଆମେ ଗୋଟେ ଜିନିଷ ହେଉଛି, ଆମେ ଯଦି ଠାକୁରଙ୍କୁ ମାନିବା, ସେ ସବୁ ଆମେ ଜାଣିଛେ ସଂସାରରେ ଭଗବାନ ହେଉଛନ୍ତି ସବୁ କିଛି। ଆମେ ତାଙ୍କୁ ଯଦି ଅବମାନନା କରିବା, ଆମ ଜୀବନରେ ବହୁତ କ୍ଷତି ହେବ। ସେଇଟା ହେଉଛି କଥା।
ଆପଣ ଭଗବାନଙ୍କୁ କେବେ ଦେଖିନାହାନ୍ତି, ଆପଣ କେମିତି ଜାଣୁଛନ୍ତି ଭଗବାନ ଅଛନ୍ତି ବୋଲି?
ନାଇଁ, ଭଗବାନଙ୍କର ଅନୁଭୂତିଟାକୁ ଆମେ ଇଏ କରୁଛୁ ନା, ଭଗବାନଙ୍କର ସ୍ପର୍ଶଟାକୁ ଆମେ ଅନୁଭବ କରୁଛୁ।
ଆପଣ ଯାହା ଯାହା ଦରକାର ହେଉଛି ଆପଣଙ୍କୁ ଭଗବାନ ଅଦୃଶ୍ୟରେ ଥାଇକି ସବୁ ଫୁଲଫିଲ୍ କରୁଛନ୍ତି।
ଆଜ୍ଞା, ସେଇଟା ଠିକ୍। ଆମେ ସେଇଟା ତ ଆମେ ଫିଲିଂ କରୁଛୁ, ଅନୁଭବ କରୁଛୁ ଆଜ୍ଞା।
ଆପଣଙ୍କ ନାଁ କ'ଣ?
ରମାକାନ୍ତ।
ରମାକାନ୍ତ ଭାଇ କହୁଛନ୍ତି ଯେ ତାଙ୍କର ବିଶ୍ୱାସ ଅଛି ଏବଂ ସେ ସେଇଥିପାଇଁ ଭଗବାନଙ୍କ ପାଖକୁ ଯେତେ ଥର ବି ଆସିଛନ୍ତି ତାଙ୍କର ମନସ୍କାମନା ପୂରଣ ହେଇଛି ଏବଂ ସେ ବିଶ୍ୱାସଟା ତାଙ୍କ ମନ ଭିତରେ ରହିଛି।
ଆଜ୍ଞା।